ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିବା ବେଳେ ଘଟିଥିଲା କ'ଣ, କାହିଁକି ଯୁକ୍ତିତର୍କ କରିଥିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ? ଆସନ୍ତୁ ଶୁଣିବା, ଜାଣିବା ପ୍ରକୃତରେ ଆଜି ନବୀନ ନିବାସରେ କ'ଣ ଘଟିଥିଲା। ଶନିବାର ସମୟ ପ୍ରାୟ 1। ନବୀନ ନିବାସରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପାଇଁ ପ୍ରସ୍ତୁତି ଚାଲିଥିଲା। ବାହାରେ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରି ରହିଥାନ୍ତି। ବିଜେଡିର ଅନ୍ୟ ବିଧାୟକମାନେ ମଧ୍ୟ ବାହାରେ ଅପେକ୍ଷା କରିଥାନ୍ତି। ନବୀନ ଆସିବେ ଆଉ ନାଁ ଘୋଷଣା କରିବେ, ଏହି ସମୟକୁ ସମସ୍ତେ ଚାହିଁ ରହିଥିଲେ। ସମସ୍ତଙ୍କ ଭିତରେ ଉତ୍ସୁକତା ଭରି ରହିଥିଲା। ହଠାତ୍ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରଭାତ ବିଶ୍ୱାଳଙ୍କୁ ନବୀନ ନିବାସ ଭିତରକୁ ଡକାଯାଇଥିଲା। ପ୍ରଭାତ ନବୀନ ନିବାସ ଭିତରେ ପଶିବା ମାତ୍ରେ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ ବିଧାୟକ ଅରୁଣ ସାହୁ। କୁହାଯାଉଛି, ପ୍ରଭାତ କାଳେ ସିଧାସଳଖ ନବୀନଙ୍କୁ କହିଥିଲେ ଯେ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରନ୍ତୁ ନାହିଁ, ବରଂ ସୁଜାତା କାର୍ତ୍ତିକେୟନଙ୍କୁ ପ୍ରାର୍ଥୀ କରାଯାଉ। କୁହାଯାଉଛି, ଏହି କଥାକୁ ନେଇ ନବୀନ ପ୍ରଭାତଙ୍କ ଉପରେ କୁଆଡ଼େ ବିରକ୍ତ ହୋଇଥିଲେ ଆଉ ପ୍ରଭାତକୁ ତାଗିଦ କରିଥିଲେ। ଏମିତିକି 26 ବର୍ଷ ତଳର କଥା ମନେ ପକାଇ ନବୀନ କାଳେ କହିଥିଲେ ଯେ ତୁମନେ ମେରେ ସୀସା ତୋଡ଼ ଦିଆ ଥା। ଏହାପରେ ପ୍ରଭାତ ବିଶ୍ୱାଳ ଯୁକ୍ତି କରିବା ଆରମ୍ଭ କରିଦେଇଥିଲେ। ସେତେବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ ପ୍ରଭାତକୁ ଉଚ୍ଚ ପାଟିରେ ନ କହିବାକୁ କହିଥିଲେ। ଏହାପରେ ଦେଖିବାକୁ ମିଳିଥିଲା ଯେ ଅରୁଣ ସାହୁ ଓ ରାଜା ସ୍ୱାଇଁ ଉଭୟ ପ୍ରଭାତକୁ ବୁଝାଇ ବାହାରକୁ ଆଣିଥିଲେ। ନବୀନ ନିବାସର ଏହି ହାଇ ଡ୍ରାମା ପରେ ପ୍ରଭାତ ଗଣମାଧ୍ୟମରେ ବିସ୍ଫୋରକ ବୟାନ ରଖିଥିଲେ। ନବୀନ ନିବାସରେ ତାଙ୍କ ସହିତ ଯାହା ଘଟିଗଲା ଗୋଟି ଗୋଟି କରି ଗଣମାଧ୍ୟମ ଆଗରେ କହିଥିଲେ। ଏମିତିକି 26 ବର୍ଷ ତଳେ ନବୀନଙ୍କର ଏକ ନିର୍ବାଚନୀ ସଭା ପାଇଁ ନିଜ ଦାନ୍ତ ହରାଇଥିବା କହି ଦୁଃଖ ପ୍ରକାଶ କରିଥିଲେ ଆଉ ନବୀନଙ୍କର ସୀସା ଭଙ୍ଗା କଥା ମଧ୍ୟ ତାଙ୍କୁ କଷ୍ଟ ଦେଇଥିବା କହିଥିଲେ। ଏହାପରେ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଖୋଲାଖୋଲି ବିରୋଧ କରିଥିଲେ। ଦଳରୁ ଚିଠି ଲେଖି ଓହରିଯିବା କଥା କହି ନବୀନଙ୍କ ବିରୋଧରେ ବର୍ଷିଥିଲେ। ଏହାର ମାତ୍ର କିଛି ଘଣ୍ଟା ପରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରିଦେଲେ ନବୀନ।
କମଳା ଦାସ, ସ୍ୱର୍ଗତ କାଳନ୍ଦୀ ବେହେରା, ଏମାନେ ସମସ୍ତେ ଗୋଟେ ପ୍ରୋଗ୍ରାମ କରିଥିଲେ ପ୍ରତାପ ଜେନାଙ୍କ ସହିତ ଜୋବ୍ରାରେ। ପହଞ୍ଚିଲା ବେଳକୁ ହଠାତ୍ କୁହାଗଲା ଜୋବ୍ରା ଆଗେ ଯିବା। ମୁଁ ଯାଇ ପହଞ୍ଚିଲି, ଦେଖିଲି ପୁରା 3000 ଲୋକ। ଯେହେତୁ ନିଜେ ଠିକ୍ କରିଛି, ଜାଣିନଥିଲି ମଧ୍ୟ ଶହୀଦ ଭବନ ପ୍ରୋଗ୍ରାମ ହେଇଛି ବୋଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିଲି, ସାର୍ आप कहाँ जाएंगे? ସେ କହିଲେ ଶହୀଦ ଭବନ जाएंगे। ଜୋରରେ ଚିତ୍କାର କରି ଶହୀଦ ଭବନ ନେବା ପାଇଁ ଗଲାବେଳେ ଏତେ ଜୋରରେ ଗୋଟେ ମାଡ଼ ମାରିଲେ, ଏ ଦାନ୍ତ ଆଜି ପର୍ଯ୍ୟନ୍ତ ଭାଙ୍ଗିଛି, ଦାନ୍ତଟି ଆଜି ବି ନାହିଁ। କିନ୍ତୁ ଇମ୍ପ୍ରେସନ୍ ରହିଲା ନେତୃତ୍ୱଙ୍କର, ମେରା ସୀସା ତୋଡ଼ ଦିଆ। ଟଙ୍କା ଦେଲି, 3000 ଲୋକ ଠିଆ କଲି, କିନ୍ତୁ ଆଜି ବି ସେ କଥା ମୋତେ ଯେତେବେଳେ କହିଲେ ମନଟା କଷ୍ଟ ହେଲା। ଯେଉଁଥିପାଇଁ କହିଥିଲେ ଦଳର କର୍ମୀକି ଦିଅନ୍ତୁ ଯିଏ କାମ କରିଛି।
ସମାଜ, ଦଳ, କୌଣସି ଅନୁଷ୍ଠାନ ସବୁଗୁଡ଼ିକ ମାନବିକ ଅନୁଷ୍ଠାନ। ସେଥିରେ ସବୁବେଳେ କିଛି ଲୋକ ଅସନ୍ତୁଷ୍ଟ ରହିବେ, କିଛି ଲୋକ ଖୁସି ରହିବେ। ସେଇଟା ଗୋଟେ ଜୀବନର ପ୍ରଭାବ। ତାପରେ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ, ଯେଉଁମାନେ ମାନ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ଓ ଭିଜନ ଅଛି ସେ ଦ୍ୱାରା ପ୍ରେରିତ, ସେମାନେ ସମସ୍ତେ ବିଜୁ ଜନତା ଦଳର ଡିସିସନ୍ ପ୍ରତି ଆସ୍ଥା ପ୍ରକଟ କରି ସେଥିକୁ ସମର୍ଥନ କରିବେ।
ସମସ୍ତେ ଅପେକ୍ଷା କରି ରହିଥିବା ସମୟରେ ପଛରୁ କିଛି ଗୋଟେ ବଡ଼ ହଙ୍ଗାମା ହେବାର ବା ହଟ୍ଟଗୋଳ ହେବାର ଶବ୍ଦ ଶୁଭିବାକୁ ମିଳିଲା ବା ଶୁଣିବାକୁ ମିଳିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଜାଣିବା ପାଇଁ ଚେଷ୍ଟା କଲେ କିମ୍ବା ଉପସ୍ଥିତ ବିଧାୟକମାନେ ଯେତେବେଳେ ହତସ୍ତତ ହୋଇ ଜାଣିବା ପାଇଁ ଚେଷ୍ଟା କଲେ କି ପ୍ରକୃତରେ ଘଟଣା କ'ଣ ହେଇଛି, ନବୀନ ଯେତେବେଳେ ନାଁ ଘୋଷଣା କରିବାକୁ ଆସୁଛନ୍ତି ଏବଂ ଦୁଇ ଦୁଇଟି ପ୍ରାର୍ଥୀ ବିଜେଡି ରାଜ୍ୟସଭା ପାଇଁ ଦେବାକୁ ଯାଉଛି ଏବଂ ନାଁ ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହେଇଛି। ପ୍ରଥମ ନାଁ ସଂତୃପ୍ତ ମିଶ୍ର ଏବଂ ଦ୍ୱିତୀୟ ନାଁ ହେଉଛି ଡକ୍ଟର ହୋତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଗୋଟିଏ ବଡ଼ ଜୋର ପାର୍ଟି ଗଣମାଧ୍ୟମ ପ୍ରତିନିଧିମାନେ ଠିଆ ହୋଇଥିବା ସ୍ଥାନର ପଛପଟୁ ଆସିଲା। ଆପଣ ପ୍ରଥମେ ଭିଜୁଆଲଟିକୁ ଦେଖିନିଅନ୍ତୁ, ଭିଜୁଆଲରେ କ'ଣ ରହିଛି। ଆପଣ ପ୍ରଥମେ ନଜର ପକାଉଥିବେ ଏଇ ଚିତ୍ରଟିର ବା ଏଇ ଭିଡ଼ିଓଟିର ପଛପଟରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜର କ୍ୟାମେରା ଧରି ରହିଛନ୍ତି ଉପସ୍ଥିତ ଏବଂ ଠିକ୍ ସେହି ସମୟରେ ପ୍ରଭାତ ବିଶ୍ୱାଳ ଧୀରେ ଧୀରେ ଆଗକୁ ବଢୁଛନ୍ତି। ଇଏ ହେଉଛି ନବୀନ ନିବାସ ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ନିବାସ ଭିତରେ ଗୋଟିଏ କୋଠରୀ ଭିତରକୁ ନେଇଯାଉଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ଭିତରକୁ କିଏ ନା ଅରୁଣ ସାହୁ ନେଇଯାଉଛନ୍ତି। ଆପଣ ମଧ୍ୟ ଏଇ ଚିତ୍ରଟି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ପ୍ରଥମେ ପ୍ରଭାତ ବିଶ୍ୱାଳଙ୍କୁ ନିଆଯାଉଛି ଏବଂ କିଏ ନେଉଛନ୍ତି? ବିଧାୟକ ଅରୁଣ ସାହୁ ନେଉଛନ୍ତି ଏବଂ ଅରୁଣ ସାହୁ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଘର ଭିତରକୁ ନେବା ପରେ ଘରର କବାଟ କିଳୁଛନ୍ତି ବା କବାଟ ଦେଇ ଦେଉଛନ୍ତି। ଇଏ ଚିତ୍ର ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହିଁବି। ଗୋଟିଏ ପଟେ ଗଣମାଧ୍ୟମ ପ୍ରତିନିଧି ଠିଆ ହେଇଛନ୍ତି ଏବଂ ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କୁ ଗୋଟିଏ ରୁମ୍ ଭିତରକୁ ନିଆଯାଉଛି ଏବଂ ରୁମ୍ ଭିତରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ବା କ୍ରାଇସିସ୍ ମ୍ୟାନେଜର ବା ବିପଦ ସମୟରେ ଗୋଟିଏ ଯେ ରକ୍ଷକ ଭାବରେ ପହଞ୍ଚୁଛନ୍ତି ଅରୁଣ ସାହୁ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ବୁଝେଇ ସୁଝେଇ ଗୋଟେ ରୁମ୍ ଭିତରକୁ ନେଇଯାଉଛନ୍ତି ଏବଂ ସେଇ ରୁମ୍ ଭିତରର କବାଟ ଦେଇ ଦେଉଛନ୍ତି ଅରୁଣ ସାହୁ। ପ୍ରଭାତ ବିଶ୍ୱାଳଙ୍କର କହିବା କଥା, ସିଧାସଳଖ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ସେ ଏ ମନ୍ତବ୍ୟ ଦେଲେ, ଦୀର୍ଘ ଦିନ ଧରି ସେ ଦଳ ଭିତରେ ଅସନ୍ତୋଷ ରହିଛନ୍ତି ଏବଂ ଯେତେବେଳେ ନବୀନ ସଂତୃପ୍ତ ମିଶ୍ରଙ୍କ ନାଁ ବି ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିବାକୁ ଯାଉଛନ୍ତି, ଏ ଘଟଣାକୁ ସେ ଗ୍ରହଣ କରିପାରିଲେ ନାହିଁ ଏବଂ ସିଧାସଳଖ ନବୀନଙ୍କ ନିକଟକୁ ଗଲେ ଏବଂ ନବୀନଙ୍କ ସହିତ ସାମ୍ନାସାମ୍ନି ଭାବରେ ତାଙ୍କର ବଚସା ହେଲା, କଥା କଟାକଟି ହେଲା ଏବଂ ଏଇ କଥା କଟାକଟି ଭିତରେ ଅନେକ ପୁରୁଣା ଦିନର କଥା, ଅନେକ ପୁରୁଣା ଦିନର ଘଟଣା ମଧ୍ୟ ସାମ୍ନାକୁ ଆସିଲା। ନବୀନ କୁଆଡ଼େ ପ୍ରଭାତ ବିଶ୍ୱାଳଙ୍କୁ କହିଲେ, ତୁମନେ ମେରା ସୀସା ତୋଡ଼ା ଥା। ଅର୍ଥାତ୍ କୋଉ ଦିନ ବା ଅତୀତରେ କେତେବେଳେ ନବୀନଙ୍କର ଗାଡ଼ିର କାଚକୁ ପ୍ରଭାତ ବିଶ୍ୱାଳ ଭାଙ୍ଗିଥିଲେ ବୋଲି ଏଭଳି ଆରୋପ ମଧ୍ୟ ନବୀନ କୁଆଡ଼େ ପ୍ରଭାତ ବିଶ୍ୱାଳଙ୍କ ଉପରେ ଲଗେଇଲେ। ଆଉ ତାର ଉତ୍ତରରେ ପ୍ରଭାତ ବିଶ୍ୱାଳ ମଧ୍ୟ କହିବାକୁ ଆରମ୍ଭ କଲେ, 26 ବର୍ଷ ତଳେ ଆପଣଙ୍କର ସଭା ପାଇଁ ଯେତେବେଳେ ମୁଁ ଲୋକ ଯୋଗାଡ଼ କରୁଥିଲି ବା କର୍ମୀଙ୍କୁ ଏକଜୁଟ କରୁଥିଲି, ସେ ସମୟରେ ମାଡ଼ପିଟି ବା ଗଣ୍ଡଗୋଳ ଭିତରେ ମୁଁ ମୋର ଦାନ୍ତଟି ମଧ୍ୟ ହରାଇଛି ଆପଣଙ୍କ ପାଇଁ। ଏଭଳି ବଚସା, ଏଭଳି କଥାବାର୍ତ୍ତା କୁଆଡ଼େ ନବୀନଙ୍କ ସହିତ ସିଧାସଳଖ କରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ନବୀନଙ୍କ ଉପରେ। ନବୀନଙ୍କୁ ତାଙ୍କୁ ପ୍ରାର୍ଥୀତ୍ୱ ନ ଦେବା ପାଇଁ ବା ରାଜ୍ୟସଭା ନ ପଠାଇବା ପାଇଁ କହିଛନ୍ତି ଏବଂ ସୁଜାତା କାର୍ତ୍ତିକାଙ୍କ ସପକ୍ଷରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ପ୍ରଭାତ ବିଶ୍ୱାଳ। ତେଣୁ ଏଭଳି କିଛି ଘଟଣା ନବୀନ ନିବାସ ଭିତରେ ଆଜି ଘଟିଛି ବୋଲି ପ୍ରଭାତ ବିଶ୍ୱାଳ ନିଜ ପ୍ରତିକ୍ରିୟାରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ନବୀନ ତାଙ୍କୁ ଆଲୋଚନା ପାଇଁ ଡାକନ୍ତୁ, ନବୀନଙ୍କ ସହିତ ସେ ସିଧାସଳଖ ଆଲୋଚନା କରନ୍ତୁ, ଏଭଳି ଅନେକ ମନ୍ତବ୍ୟ ମଧ୍ୟ ଅପରାହ୍ନ ସମୟରେ ପ୍ରଭାତ ବିଶ୍ୱାଳ ଗଣମାଧ୍ୟମ ସାମ୍ନାରେ ଦେଇଥିଲେ। କିନ୍ତୁ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି, ଦଳ ବିରୋଧୀ କାମ, ବିଶୃଙ୍ଖଳାକୁ ନେଇକି ନବୀନ ଅନେକ ନେତାଙ୍କୁ ଦଳରୁ ବାହାର କରିଛନ୍ତି। ଏମିତିକି ଦଳର ସିଟିଂ ବିଧାୟକ ଦୁଇ ଦୁଇ ଜଣଙ୍କୁ ନିକଟ ଅତୀତରେ ହିଁ ଦଳରୁ ବହିଷ୍କାର କରାଯାଇଛି। ଆଉ ସେହି ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ଦଳରୁ ବାହାର କରାଯାଇଛି ଏବଂ ସେଇ ବାହାର କରିବାର କାରଣ ବର୍ତ୍ତମାନ ସମୟରେ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ବୁଝାଉଥିଲି, ଯାହା ଗଣମାଧ୍ୟମ ପ୍ରତିନିଧିମାନେ ଅନୁଧ୍ୟାନ କଲେ ବା ଦେଖିଲେ ବା ଅନୁଭବ କଲେ ଏବଂ ଯାହା ପ୍ରଭାତ ବିଶ୍ୱାଳ ନିଜ କଥା ବର୍ତ୍ତମାନ ସମୟରେ କହୁଥିଲେ। ତେଣୁ ଇଏ ଘଟଣାଟି ରହିଥିଲା ପ୍ରଭାତ ବିଶ୍ୱାଳଙ୍କର ନିଲମ୍ବନ ପଛର ବା ବହିଷ୍କାର ପଛର ଗୋଟିଏ ବଡ଼ କାରଣ।